ଦିଗପହଣ୍ଡି ତପ୍ତପାଣି ମୁଖ୍ୟରାସ୍ତା ମୌଳାଭଞ୍ଜା ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣାରେ ସାନ ଭାଇ ମିଟୁଙ୍କର ମୃତ୍ୟୁ ପରେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ବଡ଼ ଭାଇ ହେଲେ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମର ଅରୁଣ ମହାରଣା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସ୍ତ୍ରୀ ଓ ଦୁଇ ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲେ ବୃଦ୍ଧ ବାପା। ମାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଧାଇଁ ଆସୁଥିବା ଦୁଇ ପୁଅଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମା ଓ ଦୁଇ ପୁଅ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ଭୋ ଭୋ ହୋଇ କାନ୍ଦି ବୋବାଳିରେ ଫାଟି ପଡୁଛି ଘର ଓ ଗାଁ ଦାଣ୍ଡ। ଏହାରି ମଧ୍ୟରେ ସାନ ପୁଅ ମିଟୁ ମହାରଣାଙ୍କ ମରଶରୀରରେ ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ଏ ସମୟରେ ବଡ଼ ପୁଅ ମୃତ୍ୟୁ ଖବର ଆସି ପହଞ୍ଚିଥିଲା। ହସ ଖୁସିର ପରିବାର ଉପରେ ଏବେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଛି। ମୃତ ଦୁଇ ପୁଅଙ୍କ ସ୍ତ୍ରୀ ଓ ପୁଅ ଝିଅ କିପରି ଚଳିବେ ସେ ନେଇ ବାହୁନି ବାହୁନି କାନ୍ଦୁଛନ୍ତି। ସୂଚନା ଅନୁସାରେ ଦୁଇ ଭାଇ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ସ୍କୁଟିରେ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମକୁ ଯାଉଥିବା ମୌଳାଭଞ୍ଜ ଗ୍ରାମ ନିକଟରେ ମା ସାତଭଉଣୀ ମନ୍ଦିର ନିକଟରେ ଏକ ଟାଟା ଏସି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ସାନ ଭାଇ ମିଟୁ ମହାରଣା ଦିଗପହଣ୍ଡି ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ଅରୁଣ ମହାରଣାଙ୍କ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ ସାନ ଭାଇ ମିଟୁ ଦୁବାଇରେ କାମ କରୁଥିଲେ। ମୃତ ବଡ଼ ଭାଇ ଅରୁଣ ପରିବାର ସହ ଲାଞ୍ଜିଆ ପଞ୍ଚାୟତ ବାଳକୃଷ୍ଣପୁର ଗ୍ରାମରେ ରହୁଥିଲେ। ଦିଗପହଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।